ବ୍ୟାକ୍ ଟୁ ସ୍ମାଇଲ୍ ଫାନା ଚ୍ୟାନେଲ୍। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ସମସ୍ତେ ଭଲରେ ଥିବେ। ବସ୍ ସାଉଣ୍ଡ ଆପଣଙ୍କୁ ଶୁଭୁଛି ନାହିଁ। ପିହୁ ଫାଇନାଲି ଚାଲିଲା ଗାଁକୁ ପଳେଇ। ତାକୁ ବିଦା କରିଦେଇକି ଆସିକି ତାକୁ ଗାଁରେ ଫୋପାଡ଼ି ଦେଇକିରି ଆସିବି। ମା ଝିଅ ପୁରା ଧୁ ଧୁ ଖରାରେ ଗାଁକୁ ବାହାରିଛୁ। ମୋତେ ଟିକେ ଥଣ୍ଡା ହେଇଯାଇଛି। ପ୍ରବଳ ଖରା। ଖରାକୁ ଜଗି ଜଗି ମୁଁ ଭାବିଲି ଏବେ ଟିକେ ବର୍ଷା ହେବ। ଦେଖିଲା ବେଳକୁ ବର୍ଷା କାହିଁ ନା ନାହିଁ। ଆଜି ହେଇଗଲାଣି, ଆଜି ରଥଯାତ୍ରା, ଆଜି 20 ତାରିଖ ରଥଯାତ୍ରା ଅଛି। ରଥଯାତ୍ରାରେ ଆମେ ଯାଉଛୁ ଗାଁକୁ। ଗଲାବେଳକୁ ସବୁ ଗାଡ଼ି ଫାଙ୍କା, ସବୁ ବୋଧେ ପୁରୀ ପଳେଇଛନ୍ତି କି କ'ଣ ଗାଡ଼ି ଫାଙ୍କା ଅଛି। ଚାଲନ୍ତୁ ଗାଁକୁ ଯିବା। ଗାଁରେ କ'ଣ କ'ଣ ହେଉଛି ଦେଖିବା, ଖରାରେ କେତେ ବୁଲି ହେଉଛି ଦେଖିବା, ଦୁଆର ମୁହଁକୁ ବାହାରି ହେଉଛି ନା ନାହିଁ ଦେଖିବା। ଜୋଜୋ ସାଙ୍ଗରେ ଦେଖା କରିବା, ବୋଉ ସାଙ୍ଗରେ ଦେଖା କରିବା, ଆଈ ସାଙ୍ଗରେ ଦେଖା କରିବା, ଜିନୁ ସାଙ୍ଗରେ ଦେଖା କରିବା, ବାବୁ ସାଙ୍ଗରେ ଦେଖା କରିବା। ଚାଲନ୍ତୁ ଗାଁ, let's go ଗାଁ ଗାଁ ଗାଁ। ଫଟୋ ଉଠା ହେଇଗଲା। ତ ଚାଲନ୍ତୁ ଯିବା ଗାଁକୁ। ଏବେ ମୁଁ ବ୍ଲଗ୍ ଆରମ୍ଭ କରୁଛି। ଘରୁ ଆମେ ବାହାରିକି ଆସିଲୁ 10:30, 10:30ରେ ବାହାରିକି ଆସିଲୁ। ମୁଁ ଛତୁଆ ଖାଇଛି। କ'ଣ ଖାଇଛୁ? କିଛି ଖାଇନି। ଆଇସ୍କ୍ରିମ୍ ମେଞ୍ଚେ ଖାଇଛି ଆଉ କୋଲ୍ଡ ଡ୍ରିଙ୍କ ପିଇଛି। ସକାଳେ ବାନ୍ତି ବାନ୍ତି ବୋଲି ସେ କିଛି ଆଉ ଖାଇନି। ଭୋକ କଲାଣି। ଏବେ ହେଇଗଲାଣି ଟାଇମ୍ 1। ଦେଖିବା ଘରେ କେତେବେଳେ ପହଞ୍ଚୁଛୁ, ତାପରେ ପୁଣି ବ୍ଲଗ୍ କଣ୍ଟିନ୍ୟୁ ହେବ ଗାଁରେ ପହଞ୍ଚି। ଚାଲନ୍ତୁ ଗାଁକୁ ଯିବା। ଆଁ ମମିକୁ ଫୋନ୍ କରିବା। ମା ଆସିଯାଇଛି ନା? ମା ଗାଁରେ ପହଞ୍ଚିଗଲା ନା? କହିଦେ, କହୁନୁ, ହାଏ କହୁନୁ। ଏଇ ମୋ ମାତାଶ୍ରୀକି ଦେଖନ୍ତୁ। ଗରମ ଝାଳ। ଆମ ଗାଁରେ କ'ଣ କ'ଣ ହେଉଛି କି ବୋଉ? ଏଇଠି ହେଉଛି କ'ଣ? ହେଉଛି କ'ଣ? ହଁ, ଗୁଣ୍ଡିଚା ଯେ କ'ଣ ହେଉଛି? କାରଣ ମାଇକି ବାଜୁଛି।
ଠାକୁରଙ୍କ ଗୀତ।
ଠାକୁରଙ୍କ ଗୀତ।
ଠାକୁର କହିଛନ୍ତି ଆଉ କିଛି ବାଜୁନି।
କ'ଣ ହେଉଛି?
ଠାକୁର କହିଛନ୍ତି ଆଉ କିଛି, ଖାଲି ସେ ଭଜନ ଗୀତ ବାଜିବ।
ଆଉ କିଛି ବାଜିବନି, ଖାଲି ଭଜନ ଗୀତ ବାଜିବ ନା?
ଠାକୁର କହିଛନ୍ତି।
ଠାକୁର କହିଛନ୍ତି। ଜୋଜୋ ବଡ଼ ପିଲା ହେଇଗଲାଣି, ଜୋଜୋ ବଡ଼ ପିଲା ହେଇଗଲାଣି, ଜୋଜୋ ବଡ଼ ପିଲା ହେଇଗଲାଣି ନ। ଆଉ ଦୁଷ୍ଟ ହଉନି ଜୋଜୋ। ଦୁଷ୍ଟ ହଉଛୁ? ହଉନୁ ନା? ଆଉ ଜିଭ ଦେଖାଉଛୁ ବା, ଜିଭ ଦେଖାଉଛୁ ଆଉ ଦୁଷ୍ଟଟା। ଆଉ ଲୋକ କହିବେ ଏ ବ୍ୟାଡ୍ ବୟ, ଦୁଷ୍ଟ ପିଲା। ଚାଲନ୍ତୁ ଆମେ ଧୁଆ ଦେଇ ସାରୁ। ପ୍ରବଳ ଗରମ ଅଛି, ଝାଳ ଶୁଖୁନି, ଗରମ ହଉଛି। ମାମା ଘରେ କ'ଣ ଥଣ୍ଡା ଲାଗୁଛି? ହଁ।
ବଡ଼ ଫ୍ୟାନ୍ ଅଛି।
ବଡ଼ ଫ୍ୟାନ୍ ଅଛି।
ଆଜି ରୋଷେଇ କ'ଣ ହେଇଛି?
ଆଜି ରୋଷେଇ ଏମିତି ସିମ୍ପଲ ଆଉ ଡାଲମା, ଖଟା, ଶାଗ ଭଜା।
ଭାତ?
ଭାତ ତ ହବ।
ଦେଖନ୍ତୁ, ଆମ୍ବ ଖଟା ହବ, ସେଥିପାଇଁ ଆମ୍ବ କଟା ହେଇ ଥୁଆ ହେଇଛି।
ଦେଖିଲୁ ନେ, କୋଉ ଶାଢ଼ୀ ଦେଖେ ତୋର, ବାଛେ ଶାଢ଼ୀ। କାନ୍ଦିଲୁ କାନ୍ଦିଲୁ, ମୁଁ ଆଣିକି ଗଦେଇ ଦେଲି ତୋ ପାଖରେ। ଦେଖେ, ତୋ ଶାଢ଼ୀ ଚିରିଗଲା ବା। ନେ, କୋଉଟା ନବୁ ତୁ ଦେଖ। ଏଇଠି ରଙ୍ଗ ଦେଖେ ଏଇଠି। ତୁ ତ ତା ଭିତରେ କ'ଣ ଦେଖିବୁ? ଏଇ ଇଆଡ଼େ ଦେଖେ। ଦେଖୁନୁ। ନେ, କୋଉଟା ତତେ ଭଲ ଲାଗୁଛି? କୋଉଟା ଭଲ ଲାଗୁଛି ଦେଖେ, ସୂତା ଦେଖେ, ନେ। ଗୁଡ୍ ଇଭିନିଂ ଫ୍ରେଣ୍ଡସ୍। ଆମର ଲଞ୍ଚରେ ଖାଇବା ସାରିକି ଘରର ସନ୍ଧ୍ୟାବେଳର କାମ ସାରି ଧୂପ ସୂପ ସବୁ ଦିଆ ସରିଲାଣି। ସନ୍ଧ୍ୟା ହେଇଗଲାଣି, ଚା ପିଇବା ଟାଇମ୍, ଜଳଖିଆ ଖାଇବା ଟାଇମ୍। ଆଜି ବନୁଛି ଘରେ ଇପି। ବାପାଙ୍କର ଖାସ୍ ଖାଇବାର ଅଛି, ମାନେ ଇଚ୍ଛା ଅଛି ବୋଧେ। ବାପା କହୁନାହାନ୍ତି। ବାପା ଗଦାଏ ଛୋଟ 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 ଇପି ଗଦାଏ ଧରିକି ଆସିଛନ୍ତି। କହୁଛନ୍ତି ମୁଁ ଛତୁଆ ଖାଇଦେବି ନା ଇପି ଫିପି କ'ଣ କରିବାର ଅଛି। ତାଙ୍କର ଗୋଟେ ଇଚ୍ଛା ଅଛି, ତାଙ୍କ ପାଇଁ ଫାଷ୍ଟ ଆଜି ଇପି ବନେଇ ଦେଉଛୁ।
ପିହୁ ଏଠି ତାର କାଟି କୁଟି ଦେଉଛି ମୋତେ, ପିଆଜ କଞ୍ଚା ଲଙ୍କା କାଟି ଦେଉଛି। ମୁଁ ବାପାଙ୍କ ପାଇଁ ଫାଷ୍ଟ ବନେଇଦେବି, ତାପରେ ଆମେ ସବୁ ଖାଇବୁ। ଚାଲନ୍ତୁ, ବାପା ପାଇଁ ଇପି ବନେଇବା। ସବୁ କାମ କରୁଛୁ? କ'ଣ ସବୁ କାମ କରୁଛୁ କହିଲୁ? କି କାମ କରୁଛୁ ଆଜ୍ଞା? ଜୋଜୁ କହୁଛୁ ସବୁ କାମ କରୁଛୁ। ରାତିରେ କେମିତି ଶୁଆ ହବ କେଜାଣି? ବର୍ଷା ଅସରା, ରଥଯାତ୍ରାରେ ବର୍ଷା ହୁଏ, ବର୍ଷା ହଉନି କ'ଣ? ବର୍ଷା ହେଲେ ହେଇଯିବ କଥା। ଚାଲନ୍ତୁ, ମୋର ବି ଏମାନେ ସମସ୍ତେ ଖାଇସାରିଲେଣି କି ନାହିଁ କି ନାହିଁ। ରାତି ଖାଇବା କ'ଣ ହେଉଛି ଦେଖାଯାଉ। ଅଲଗା ଲାଗିଲା କିଛି ହୋଟେଲଟା? ଆମର ସମସ୍ତେ ଇପି ଖାଇସାରିଲେଣି, ସମସ୍ତେ ଆମର ଇପି ଖାଇସାରିଲେ। ଗିନାରେ ଯାହା ବି ହଉଛି ଜିନୁ ନାନୀ କଣ?
ପାଣି ଭିତରେ ନାହିଁ।
ଏଟା ହଉଛି ମା ପାଣି।
ଲାଷ୍ଟ ଟାଇମ୍ ହଉଛି। ବନ୍ଦ କର, ବନ୍ଦ କର। ଓ ଗାଁରେ ମୋର ଅବସ୍ଥା 12 ବାଜିଗଲାଣି। ଝାଳ ଯେ ଶୁଖିବାର ନାଁ ଧରୁନି, ବିଲକୁଲ ବି ନାଁ ଧରୁନି ଝାଳ। ମଣିଷ ଧଇଁଆ ପାଲଟିଗଲାଣି। ଇପି ହିପି ସମସ୍ତେ ଗଦା ଗଦେ ଖାଇଲୁ। ତାପରେ ପୁଣି ରାତିର ଖାଇବା ଅଟା ଚକୁଡ଼ି ବଜିନୁ ଯାଇଛି ପିଇବା ପାଣି ଆଣିବାକୁ। ମୁଁ ଭେଣ୍ଡି ଆଳୁ ଏଠି ଭଜା ବସେଇଛି ପରିବା କାଟିକିରି। ଗରମରେ ଭିଡ଼ିଓ କ'ଣ କରିବି? ପୁରା ହାଲତ ଖରାପ ହେଇଗଲାଣି ପୁରା। ଏଠି ପବନ ଟିକେ, ବର୍ଷା ଅସରାଇ ଖଣ୍ଡେ ହେଇଯାନ୍ତା କି, ପବନ ପୁରା ଥଣ୍ଡା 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 ପବନ ଟିକେ ବି ହେଉନି। ଆଜି ରାତିରେ କେମିତି କ'ଣ ଶୋଇବୁ କେଜାଣି? ଆଖି ତ ପଡ଼ିଯାଉଥିଲା ଦିନରେ, କିନ୍ତୁ ଗରମରେ କେମିତି ଶୋଇବା କେଜାଣି? ବଡ଼ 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 କଷ୍ଟ ସମସ୍ତଙ୍କ ପାଇଁ, ମୋ ପାଇଁ ଏକାଟିଆ ନୁହେଁ, ସମସ୍ତଙ୍କ ପାଇଁ। ଖରାଟା ତ ଅସହ୍ୟ କରୁଛି। କାନ୍ଦ ଲାଗିଲାଣି। କାଲି କ'ଣ କେମିତି ହବ, ଶୋଇବା କେମିତି ଟିକେ, ଆଖି ଖାଲି ପଡ଼ିଯାଉଛି। ଚାଲନ୍ତୁ, ରୁଟି ଫୁଟି ହବ, ରୁଟି ଫୁଟି ନାହିଁ, ରୁଟି ହବ। ଭଜା ହେଇଗଲାଣି, ଆଉ ଟିକେ ଖାଲି ଭଜା ଟିକେ ଲାଲ ଲାଲ ହବ, ବାସ୍ ଖାଇବୁ। ଶୋଇବା କଥା କହିପାରିବିନି, ଶୁଆ ଶୁଇ ନାହିଁ, ଖାଇବୁ ଖାଲି, ଖାଇବୁ ଖାଇବୁ ଖାଇବୁ। ଚାଲ, ଝାଳ ଶୁଖୁନି, ମାନେ ବିରକ୍ତ ଲାଗିଲାଣି ପୁରା। ଓ ଆଉ ଟିକେ ଜରି ଯାଉ। ତ ସାଙ୍ଗମାନେ, ଏବେ ହେଲେ ରାତି 1:30। ବାହାର ପିଣ୍ଡାରେ ଆମେ ସମସ୍ତେ ବସି ବସିକିରି ଆସିଲୁ ସମସ୍ତେ, ଜିନୁ, ମୁଁ, ପିଉ ତିନି ଜଣ ବସି ବସି ଆଇଲୁ। ଥଣ୍ଡା ଟିକେ ଲାଗିଲେ ଘର ଭିତରେ ଆସିଲୁ। ଥଣ୍ଡା ତ ଲାଗିଲାନି, ମାନେ ଝାଳ ଟିକେ ଶୁଖୁ ତ ଝାଳ ଶୁଖିଲା ଫାଷ୍ଟ ଟିକେ ଟିକେ, ତାପରେ ପୁଣି ଗରମ ହେଲା। ତ ମୁଁ ଆଉ ଘର ରୁମ୍ ଭିତରେ ଜମା ବସିଲିନି ଶୋଇବାକୁ। ଏଠି ଆଈ ପାଖରେ ଜାଗା ଅଛି, ସେପଟେ ବୋଉ ପାଖରେ ଜାଗା ଅଛି। ଦୁଇ ଜଣ ଦୁଇ ଘରେ ମୋତେ ପଶିବାକୁ ଏତେ ଭୟ ଲାଗିଲା, ମୁଁ ବାମ୍ଫ ଉଠିଲା ଭଳିଆ ଲାଗିଲାନି। ବେଡ଼୍ ଉପରେ ଦେଖିଲା ବେଳକୁ, ରେଜେଇ କନ୍ଥା ଦେଖିଲା ବେଳକୁ ମୁଁ ଭୟରେ ପଳେଇଆଇଲି। ସପ ପାରିଦେଇଛି ଏଠି ପିଉ ମୋତେ ଆଉ ପଟେ କନ୍ଥା ଆଣି ପାରୁଥିଲା। ମୁଁ କହିଲି ଜଲ୍ଦି ସେ କନ୍ଥା କୋଉଟା, କନ୍ଥା ଦେଖିଲେ ମାନେ ମୋ ଦେହ ହାତ କ'ଣ ହେଇଯାଉଛି ପୁରା। ତ ଖାଲି ସପରେ ତକିଆ ଦେଇକିରି ମୁଁ ଏଠି ଶୋଇଛି। ଦେଖିବା ନିଦ ହେଉଛି କି ନାହିଁ। ନିଦ ଆଖିରେ ଜୋର ମାଡ଼ି ହେଲାଣି, ଥଣ୍ଡା ଲାଗିବାର ପ୍ରଶ୍ନ ହେଉନି। ଅସରାଇ ଦି ଅସରା ବର୍ଷା ହେଇଯାଆନ୍ତା କି ଭଲ ଲାଗନ୍ତା। ହାଲତ ଏମିତି, ହାଲତ ବହୁତ ଖରାପ, ବହୁତ ଖରାପ। ଝାଳ ଝାଳ ମାନେ ଭୁବନେଶ୍ୱରରେ ଝାଳ ଶୁଖୁନି, କାରଣ ଏଠି କେଉଁଠି ବାହାରିକି ତମେ ଗୋଟେ ବସିବାକୁ ଜାଗା ନାହିଁ। ବାହାରେ ବି ଥଣ୍ଡା ପବନ ନାହିଁ। ଏଠି ଟିକେ କିନ୍ତୁ ଦାଣ୍ଡ ପିଣ୍ଡାରେ ବସିଗଲେ ଝାଳ ଟିକେ ଶୁଖିଯାଉଛି, ଏତିକିଟା ହେଇପାରୁଛି, ଝାଳ ଶୁଖିଯାଉଛି। ଏତେ ରୁଟି ଫୁଟି ଆମେ କଲୁ, ମୁଁ ଆଉ ଦେଖେ ରୁଟି ଫୁଟି କଲୁ, ଖାଇଲୁ, ସେ ଝାଳ ଖାଲି ଗରମ ଜୋରେ। ସମସ୍ତେ ବୋଉ ମୋର ଉଠିକିରି ଗଲାଣି, ସେ ଗୋଟେ ଥର ବାହାରୁ ଆସିଲାଣି ଟଏଲେଟ୍ କରିକିରି, ଅଧା ଶୋଇକି ଉଠିଲାଣି। ଝରକା ହଁ ବୁଲୁଥାଉ, ଦୁଇଟା ଫ୍ୟାନ୍, ଗୋଟେ ସେଠି ବୁଲୁଛି, ଗୋଟେ ଏଇଠି ବୁଲୁଛି। ଲାଇନ୍ ବନ୍ଦ କରିବି, ଜଳୁଥାଉ। ଆଉ କ'ଣ, ମୁଁ ଏଇଠି ଶୋଇଛି ଏକାଟିଆ। ଡର ନୁହଁ ଯେ ଲାଇଟ୍ଟା ଥାଉ, ଅନ୍ଧାର ଲାଗିବ। ତ ହାଲତ ଏମିତି, ବହୁତ ହାଲତ ଖରାପ। ଗରମ ଏ ବର୍ଷ, ମାନେ ଏ ବର୍ଷ ଗରମ ସମସ୍ତଙ୍କୁ ଜାଳି ପୋଡ଼ିଦେଲାଣି। ଜୋଜୋଟାକୁ ମୋର ତ ରାତିରେ ପୁରା ଝାଳ ହେଇକିରି ତାର ସେ ପାଣି ମାଗୁଛି, ତା ତଣ୍ଟି ଶୁଖି ଯାଉଛି, ଏତେ ଇଏ ଏମିତି ହେଲାଣି। ଆଗକୁ କ'ଣ ହେବ? ଆର ବର୍ଷ ଆହୁରି କ'ଣ ହେବ? ମଣିଷ ମରିଯିବେ ଏ ଖରାରେ। ତ ଚାଲନ୍ତୁ, ମୁଁ ଶୋଇବାକୁ ଚେଷ୍ଟା କରେ। ଶୋଇବା 1:30 ବାଜିଲାଣି। ଗାଁରେ ଲେଟ୍ ଯାଏଁ ଶୋଇ ବି ହେବନି। ଇଏ ଉଠି ପଡ଼ିଲେଣି, ସେ ଉଠି ପଡ଼ିଲେଣି, ତ ପିଲା କଟର କଟର ହେଲେଣି, ବୁଲିଲେଣି, ଆଉ ଶୋଇବ କ'ଣ? ଜାଣିଥିବେ ଗାଁରେ କେମିତି ହାଲତ, ସାହି ପଡ଼ିଶା ଘରୁ ଘର ଲାଗିକିରି ଗହଳି ଚହଳି, ଆଉ ଶୋଇବ କ'ଣ? ଚାଲନ୍ତୁ ଦେଖିବା କ'ଣ ହେଉଛି। ମୁଁ ସକାଳେ ଉଠିଲେ ଦେଖା କରିବି ଆପଣମାନଙ୍କୁ, କ'ଣ ଶୋଇଲି କ'ଣ ନାହିଁ। ଗୁଡ଼୍ ନାଇଟ୍ ଏବେ ପାଇଁ, ଦେଖା କରିବି ସକାଳୁ। ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ଯାଇତେ ରାତିରେ ଯାହା ହଉ ନିଦ, ମାନେ ଭୋର ଆଡ଼କୁ 3ଟା ରାତିକି ନିଦ ହେଲା। ଏଇଠି ଶୋଇ ଶୋଇ ଯାଇକି ଭୋର ପୁଣି ଘର ଭିତରେ ଶୋଇଲି। ଶୋଇଛି 3 ଘଣ୍ଟା ଖଣ୍ଡେ ଶୋଇପଡ଼ିଲି। ଆପେ ଗରମ ଉପରେ ଗରମ ହେଲେ ମାନେ ସେଇଥିରେ ନିଦ ହେଇଯିବ। ଆଉ ନିଦ ଭାଙ୍ଗିଲା, ଆଜି ଉଠିଲି 8ଟାରେ, ନିଦ ଭାଙ୍ଗିଲା ଜୋଜର କାନ୍ଦରେ। ଜୋଜୋ ମାଡ଼ ଖାଉଥିଲା ସକାଳୁ। ଜୋଜୋ ମାଡ଼ ଖାଉଥିଲା। ଜୋଜୋ, ତୁ କ'ଣ ପାଇଁ ମାଡ଼ ଖାଉଥିଲୁ ଜୋଜୋ? ଏଇ ଏଇ ସମସ୍ତେ ଉଠିବନୁ, ମୁଁ ବାଡ଼ି ଗୋଟେ ମାମା କଣି ଭଲସେ ଭାଙ୍ଗିକି ଦେବି। ମାଡ଼ କ'ଣ ପାଇଁ ଖାଉଥିଲୁ କହ? ଦେଖା, ଏଡ଼ା ମୁହଁ ଦେଖା, ଜଲ୍ଦି ଆ। ଜୋଜୋ କ'ଣ କମ କି? ଜୋଜୋ କମ ନୁହଁ। ମାଡ଼ କ'ଣ ପାଇଁ ଖାଉଥିଲୁ କହ? କ'ଣ ପାଇଁ ଖାଉଥିଲୁ ମାଡ଼? କ'ଣ ପାଇଁ ଖାଉଥିଲୁ? ଆ ପାଠ, ତା ମାମା ପାଠ ଲେଖେଇଥିଲା, ତାକୁ କୁଟୁଥିଲା ବସି, ଇଏ ବେମାରଣି ଛାଡୁଥିଲା। ମୋ ନିଦ ଭାଙ୍ଗିଲା। ମୁଁ କହିଲି କ'ଣ ହେଲା ସକାଳୁ, କାହିଁ କ'ଣ କଲାଣି ବୋଧେ କୋଉଠି ଦୁଷ୍ଟ ମୁଷ୍ଟ। ଦେଖିଲା ବେଳକୁ ମାଡ଼ ପାଇଁ ଗଲା। ପାଟି ବନ୍ଦ କରିକି, ପାଟି ବନ୍ଦ, ପାଟି ବନ୍ଦ। ହଁ, ତ ଗରମ ହେଉଛି ଜୋର, ଖାଲି ଦେହ ଛଡ଼ା ହେଇଛି, ପୁରା ଘମିର ବାହାରି ପଡ଼ିଲାଣି ପିଲାଙ୍କଠି। ଡ୍ରେସ୍ କ'ଣ ପିନ୍ଧିବ ଆଉ? ଏବେ ସକାଳୁ ପିନ୍ଧିନି, ଗାଧୁଆ ପାଧୁଆ କରି ପିନ୍ଧିବ। ତ ଏଇ ଯେଉଁ ବ୍ଲଗ୍ଟା ହେଇଥିଲା ଏଇଠି ଏଣ୍ଡ କରିଦେଉଛୁ। ଆଉ ନେକ୍ସଟ ବ୍ଲଗ୍ ଆରମ୍ଭ କରିବା, ଗାଧୁଆ ପାଧୁଆ କରିକିରି ଆରମ୍ଭ କରିବା ନା କ'ଣ? ହଁ, ଖରାରେ କୁଆଡ଼େ ଦୁଆର ମୁହଁକୁ ବାହାରିବାକୁ ଇଚ୍ଛା ହେଉନି ନା? ବହୁତ ଖରା ହେଉଛି ନା? ବହୁତ ଖରା ହେଉଛି ଟି? ଖରା ବା ବହୁତ ହେଉଛି ଟି? ଗରମ କେତେ ଜୋର ହେଉଛି? ଘମିଲ ଖାଲି ହେଇଗଲା ଜୋଜଲ ଆମର, ଘମିଲ ହେଇଗଲା ଆମ ଜୋଜଲ। ଆଉ କ'ଣ ହେଲା? ଶୋଷ ହେଉଛି, ଖାଲି କୋଲ୍ଡ ଡ୍ରିଙ୍କ ଟେକି ଦିଆ ହେଉଛି ଖାଲି। କାଲି ଗୋଟେ ଦିନ କେତେ କୋଲ୍ଡ ଡ୍ରିଙ୍କ ପିଆ ହେଇଛି। ଚାଲ ଆ ଆ, ଯାଉଛି ବ୍ରସ୍ କରିଦେଇକି ମାଇଲି। ଆମର ରୋଷେଇର ବାସନ ବାସନ ଧୁଆ ଦେଇ ସବୁ ସରିଲାଣି। ପରେ କାଟୁଛି ହେରି। ଏଇ ଜଜୁ, ଏଇ ମୋ ଜଜୁ। ଆଈ ମୋର ଚା ଫା ପିଇ ସାରିଲାଣି। ବୋଉ ତାର ସକାଳୁ ବୋଉ ତାର କ'ଣ ଗୋଟେ ବିସ୍କୁଟ ମେଡ଼ିସିନ ଖାଇ ଦେଇକି ତାର ଶୋଇ, ଘର ଟିକେ ଝାଡ଼ୁ କରିଦେବ, ଶୋଇପଡ଼ିବ ଟିକେ, ପୁଣି ଟିକେ ଝାଡ଼ୁ କରିଦେବ, ଶୋଇବ ଟିକେ। ଆଉ ପିହୁ ଏଠିକି ବ୍ରସ୍ କରିଛି, ଆଉ ଗାଧୁଆ ହେଇନି, ଜଳଖିଆ ଯାଇ ଖିଆ ହେଇନି। ଗାଧେଇ ପଡ଼ିଛୁ? କେତେବେଳେ ଗାଧେଇଲୁ? ମିଛେଇ। ହଁ, ସତରେ? ହଁ, କହୁଛି ଗାଧେଇ ସାରିଲାଣି, କେଜାଣି। ମୁଁ ତ ଡ୍ରେସ୍ ମନେ ପକାଏ ଖାଲି, ଆଉ ଗୋଟେ ପର୍ପଲ୍ ପିନ୍ଧିଥିଲା। ଖରା। ଏଇ ବ୍ଲଗ୍ଟା ଏଇଠି ଏଣ୍ଡ କରିଦେଉଛୁ। Bye bye, see next vlog. ଆଉ କ'ଣ, ଖରାରେ କିଛି ବୁଲି ହେଉନି, ଛାତ ବାଡ଼ି କିଛି ବୁଲି ହେଉନି। ଯେତିକି ଯାହା ମୋତେ ବ୍ଲଗ୍ କରିବାକୁ ହେଉଛି କରିଦେଲି। ଏ ଜୋଜୋକୁ ଦେଖନ୍ତୁ, ତା ଅଟୋ ଧରି ଗଡ଼ିଲାଣି। ହେଇ, ତଳେ କାହିଁ ଗଡ଼ୁଛୁ? ତା ଅଟୋରେ ବସେଇକି ନବ, ସମସ୍ତଙ୍କୁ ନବ ଅଟୋରେ ବସେଇକିରି। ତ ଅଟୋରେ ସମସ୍ତଙ୍କୁ ବୁଲେ। ବାଏ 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 କର।